పెద్ద పండగండి గొబ్బియ్యల్లో, let's get ready గొబ్బియ్యల్లో.
Basically, practically, logically, practically, basically, technically, logically, practically, and finally, it's an attitude Pongal. It's a blockbuster Pongal.
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଦେଖନ୍ତୁ, ମୁଁ ସକାଳେ ସକାଳେ ରେଡ଼ି ହେଇଯାଇଛି। ଆଜି ହେଉଛି ଆମ ଷ୍ଟାଫ୍ ଭୋଜି, ଗେଟ୍ ଟୁଗେଦର୍। ଆଜି ସମସ୍ତେ ମିଶିକି ଗୋଟେ ଭୋଜିର ଆୟୋଜନ କରିଛୁ। ଆଜି ମୋ ଭିଡ଼ିଓରେ ଆପଣ ସମସ୍ତେ ଯୋଡ଼ି ହେଇକି ଥାଆନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି। ଆଜି ବହୁତ ସାରା ଏନ୍ଜୟ ହେବ, ବହୁତ ସାରା ମସ୍ତି ହେବ। ଚାଲନ୍ତୁ, ମୁଁ ଏବେ ଘର ପାଖରେ ଏକା ଅଛି, ଏବେ ବାହାରି ପଡ଼ିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଷ୍ଟାର୍ଟ ନାଉ। ସାଙ୍ଗମାନେ, ଫାଇନାଲି ମୁଁ ଜାଗା ପାଖରେ ପହଞ୍ଚି ଯାଇଛି, କିନ୍ତୁ ପିଲା କେହି ନାହାନ୍ତି। ଦେଖନ୍ତୁ, ଆମେ ଭୋଜି ହେବ ଏଇଠି, ଏଇ ଭିତରେ। ଏଇଟା ହେଉଛି କିଆ ଗଛ ଯାକ ସବୁ ଯାକ ଅଛି। ଏଇ ଭିତରେ ଭୋଜି ହେବ। ପିଲା କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ମୋତେ କହିଲେ ପିଲା ଯାକ ପଳେଇଲେ ବୋଲି। ସେ କାର ଗୋଟେ ଲାଗିଛି, ପିଲା ପଳେଇଲେ ବୋଲି କହିଲେ। ମୁଁ ଦେଖିଲା ବେଳକୁ କେହି ନାହାନ୍ତି ଏଠି। ମୁଁ ଯାଏ, ସେ ଗାଡ଼ି ଗୋଟେ, କେଉଁ ଗାଡ଼ି ଗୋଟେ ଅଛି ସେ ଆଗରେ, ସେଇଟା ମୁଁ ଦେଖି ଦେଖି ଆସେ। ସେ ଗାଡ଼ି ନା କେଉଁ ଗାଡ଼ି? କିନ୍ତୁ ଆଜି କେଉଁଠି ଏମିତି ହେଇଛି, କିଛି ରୋଡ଼ ମଧ୍ୟ ଦିଶୁନି, କିଛି ନାହିଁ, ରୋଡ଼ ମଧ୍ୟ ଦିଶିଲାନି। ଦେଖନ୍ତୁ, ଏକାନି ବି କିଛି ଦିଶୁନି, ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ସେ ଟୁଲୁ, ଟୁଲୁ, ଏଇଟା ରେ ସେ ଗାଡ଼ି। ସାଙ୍ଗମାନେ, ଗାଡ଼ି ସେଇଠି ଅଛି, ଆମ ଜାଗାଟା ଏଇଠି ଅଛି। ଦେଖନ୍ତୁ, ଆମ ଜାଗାଟା ଏଇଠି ଅଛି। ଦେଖିଲା ଗାଡ଼ିଟା କେତେ ସେ ଦୂରରେ ଅଛି, ସେ ଦୂରରେ ଅଛି ଗାଡ଼ିଟା। କ'ଣ କରିବା? ସେଥିପାଇଁ ମୁଁ ମୋତେ କହିଲେ, ଅଫିସ୍ ପାଖରେ କହିଲେ ମୋତେ, ନାଇଁ ତାଙ୍କେ ଗାଡ଼ି ପଳେଇଲାଣି। ଦେଖିଲା ବେଳକୁ ଗାଡ଼ି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଗାଡ଼ି ଦେଖିଲା ବେଳକୁ ଯେଉଁଠି ଭୋଜି ହେବ ସେଇଠୁ ସିଏ ଆଗକୁ ପଳେଇଛି। ଗାଡ଼ି ବ୍ୟାକ୍ କରୁଛି ଏବେ। ସେ ଆମ ଷ୍ଟାଫ୍ ଜଣେ ଆସୁଛି, ଦେଖନ୍ତୁ। ତା ଆଗରୁ ବୋଧେ ସେ ଭିତରେ ଅଛି, ଆହୁରି ଭିତରକୁ ଯାଇଛି ଗାଡ଼ିଟା। ଆଉ ମ୍ୟାନେଜର ଅଛି, ବ୍ୟାଙ୍କ ମ୍ୟାନେଜର ଅଛି। ହଁ।
ଆଉ ଜାଗାଟା କୋଉଠି ଜଣା ପଡ଼ିଲାନି, ମୋର କୋଉଠି ଅଛି ସେ ଜାଗାଟା?
ଆଉ ମ୍ୟାନେଜର ସାହେବ ଏବେ ଆଇଲେ, ଦେଖନ୍ତୁ। ଗାଡ଼ି ପଠେଇଦେଲେ, ଦେଖିଲା ବେଳକୁ ଏବେ ଆଉଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଗାଡ଼ିରେ ସବୁ ଜାଗା ଏତିକି ଲୋଡ଼ ହେଇକି ଆଇଛି। ପାଣି ଡବା, ଗ୍ୟାସ୍ ନାହିଁ, ଏ ବକ୍ସ ଆଇଛି। ଆଉ ଏଇଟା ହେଉଛି ମେନ୍, ଆଉ ଆମ ଜିନିଷଟା ଏଇଟା ମେନ୍। ହଁ, ପାଣି ବୋଟଲ ଯେତିକି ଏଠି ଜାଗା ଅଛି। ଏଇଟା ମଟନ୍ ପାଇଁ ଆମ କାଠ ଆସିଯାଇଛି। ହଁ, କାଠ ଆସିଯାଇଛି, ଚେୟାର ଆସିଯାଇଛି କେତେଟା। ହଉ, ଚାଲନ୍ତୁ, ଆମ ଭିତରକୁ ନେଇଯାଏ ଏଇଟା। ଆଉ ପିଲା ନାହାନ୍ତି କି? କିଏ ଆସିବ? ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପଟ୍ଟା ଯେଉଁଠି ଆମେ ଭୋଜି ହେବୁ। ଦେଖନ୍ତୁ, ଆଜି କେତେ କାକର ପଡ଼ିଛି, ବର୍ଷା ପାଣି ଭଳିଆ ହେଇଛି। ଦେଖନ୍ତୁ, ଏଇ ଜାଗା କାକର ପଡ଼ିକି ସବୁ ଜାଗା ଆଜି ବେଶୀ କାକର ପଡ଼ିଛି। ସେ ଟାଉନରେ କିଛି ନାହିଁ, ଏଇ ଭିତରେ ଇଆଡ଼େ ଆଇଲା ବେଳକୁ ବେଶୀ ହେଉଛି। ଏଇଟା ଅଛି ଆମ ସ୍ପଟ୍ ଯେଉଁଠି ଭୋଜି କରିବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଏଇଠି ଆମର ପ୍ରତ୍ୟେକ ବର୍ଷ, ଆମେ ପ୍ରତ୍ୟେକ ବର୍ଷ ଏଇଠି ଆମେ ଭୋଜି କରୁ। ବହୁତ ମଜାମସ୍ତି ହେବ। ସାଙ୍ଗମାନେ, ଦେଖନ୍ତୁ ଜାଗାଟା କେମିତି ହେଇଛି। ଆପଣମାନେ ଜାଗାଟା କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଏଇଟା ଅଛି ଆମର ଭୋଜି ଜାଗାଟା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଦେଖ କାକର ଯାକ ପଡ଼ୁଛି। ଖାଲି ବର୍ଷା ପାଣି ଭଳିଆ ଟୁପ୍ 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 ଖାଲି ବର୍ଷା ପାଣି ଭଳିଆ ହେଉଛି। ଦେଖନ୍ତୁ, ଏଇଠି ପୁରା ଓଦା ହେଇଗଲାଣି। ଦେଖନ୍ତୁ କାକର ଇଆଡ଼େ ଦେଖନ୍ତୁ, ପୁରା ବର୍ଷା ଯେମିତି ହେଇନି କି, ବର୍ଷା ଯେମିତି ହେଉନି ସେମିତି ହେଇଛି ପୁରା। ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଚାଲନ୍ତୁ, ଆମ ସାମାନ ଯାକ ଗୋଟେ ଗୋଟେ ଆଇଲା, ସାମାନ ଯାକ ଗୋଟେ ଗୋଟେ ଆଣିଲି। ଆହୁରି ଅଛି ସାମାନ ଯାକ ଆଣିବାର ଅଛି କେତେ ଜାଗା। ପିଲା କେହି ଆସିନାହାନ୍ତି, ଆମେ ଦୁଇ ଜଣ ଏକା ବୋଉଛୁ। ଏ ଟୁଲୁ ବାବୁ ଆମର ବୋଉଛି।
ଯିବା। ଓହୋ, ସକାଳୁ ସକାଳୁ ମୋ ତନ୍ଦ୍ରା କରିଦେଲେ। ଆସ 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 ବୋଲି କହିଲା ବେଳକୁ ଦେଖିଲା ବେଳକୁ ଏଇଟା କେହି ପିଲା ନାହାନ୍ତି, ଆସିନାହାନ୍ତି ମଧ୍ୟ। ମୁଁ ରେଡ଼ି ହେଇକି ପୁରା ହେଇଛି। ମୁଁ ଆସିଲା ବେଳକୁ ପୁରା ଓଦା ହେଇଗଲେ, ଏଇ ଜାଗା ସବୁ ଓଦା ହେଇଗଲା। ଚାଲ, ଆମ ଜଇଁ ଏବେ ଆଉଛି। ହଁ, ତାକୁ କୁହାଗଲା 7ଟା ବେଳକୁ, ଏବେ 8ଟାରେ ଆଉଛି। ଦେଖ, ଏବେ ଚୁଲି ପର୍ଯ୍ୟନ୍ତ, ଚୁଲି ଏବେ ପର୍ଯ୍ୟନ୍ତ ଲାଗିନି। ଇଏ ଆମ ସାହୁକାର ଦେଖ, ବଡ଼ିଗାର୍ଡ଼ ସାହୁକାର। ଏଇଟା ହେଉଛି ଆମ ମେନ୍ ଜିନିଷଟା।
ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆଗରେ ଆସିକି କି ସଫା କଲେନି। ଦେଖନ୍ତୁ, ମୁଁ ଆଗେ ଆସିକି ମୁଁ ସଫା କରୁଛି ସବୁ ଜାଗା। ଏଇଟା ବୋଇକି ସବୁ ଯାକ ଆଣିଲି। ଜଇଁ ଏବେ ଆସୁଛନ୍ତି, ଦେଖନ୍ତୁ, ଜଇଁ ଏବେ ଆସୁଛି।
ଜଇଁ ଏବେ ଆସିକି, ଜଇଁ ଆଇ ଟେକି ଧରିବ।
ହଁ, ଟେକି ଧରିବ ନା ଆଉ, ନହେଲେ କେମିତି ହବ? ସତ ସତ କଥା ହଉ ନାହିଁ?
ଠିକ।
ଦେଖିଲା ବେଳକୁ
ହଉ ସିଂ ଭାଇ, ତମେ ଆଇଲ ଭଲ।
ସିଂ ଭାଇ ଆସିକି ସକାଳୁ ସକାଳୁ ଆସିକି ଦେଖନ୍ତୁ, ବହୁତ କାମ କଲେଣି। ସୁପରଭାଇଜର ବାବୁ, ସୁପରଭାଇଜର ବାବୁ ଦେଖନ୍ତୁ, ସକାଳୁ ସକାଳୁ ଆଜି ବହୁତ ବହୁତ କିଛି କାମ କଲେଣି। ଆଜି ଶୁକ୍ର ନାଇଁ, ସୁପରଭାଇଜର ଆଜି ଆମର ସମସ୍ତଙ୍କ ସାଙ୍ଗରେ ଭାଇମାନଙ୍କ ଭିତରେ ମିଳାମିଶି କରିକି ଆଜି ଏନ୍ଜୟ କରିବା ପାଇଁ ଆସୁଛନ୍ତି।
ଆମର ଲୁଙ୍ଗି ରୁଷିଆ ଆଉ ଗାମୁଛା ପିନ୍ଧି। ହଁ, ଆମ ଜଇଁ ବାବୁ ଦେଖନ୍ତୁ, ଜଇଁ ବାବୁ ପୁରା ଗେଟଅପ୍ କ'ଣ ରୁଷିଆ ରୁଷିଆ ଗେଟଅପ୍।
କେଜି ଭାଇ 40 ଟଙ୍କା ମାନେ କ'ଣ ଆଣୁଛନ୍ତି?
ଆମର ସାର୍ ଏଇଠି ବସିଛନ୍ତି।
ରାଜୁ, ସେ ଟେବୁଲ ପାଲେ ହବ।
ଆମ ମେନ୍ ଇଏ ହେଉଛି ରୋଷେଇ ହେଉଛି ଆମ ଦିନାବାବୁ।
ଜୟ ଜଗନ୍ନାଥ।
ଆପଣ ଯଦି ରୋଷେଇ ପାଇଁ ତାଙ୍କୁ ଇଏ ନନା ଖୋଜୁଛନ୍ତି, ନିହାତି ଆପଣ ଦିନାବାବୁକୁ କଣ୍ଟାକ୍ଟ କରନ୍ତୁ, ବହୁତ ସୁନ୍ଦର ରୋଷେଇ କରନ୍ତି। ସାଙ୍ଗମାନେ ହଁ।
ଦେଖନ୍ତୁ ଭାଇ।
ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ପଳେଇ ହେଲାଣି, ତେଲ ପଳେଇ ହେଲାଣି, ସବୁ।
ଦେଖନ୍ତୁ, ଆମ ରୋଷେଇ
ହଁ, ଟମାଟୋ ସସ୍, ଚିଲି ସସ୍ ସବୁ।
ଦେଖନ୍ତୁ ଭାଇ, ଆମର
ଆସନ୍ତୁ, ମୁଁ ଆମର ସବୁଠୁ ଭଲ କୁକୁର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି।
ଆସନ୍ତୁ।
କୁକୁର ନାହିଁ ଏ କୁକୁର।
ଆମେ ତ କଷ୍ଟ କରିବା କଥା।
ଇଏ ହେଲେ ଆମର ସବୁଠୁ ବେଷ୍ଟ କୁକର।
ଭାଇ।
ହେଉଛି ଆମର ଏତିକି ମେମ୍ବର, ଆହୁରି କେତେ ପିଲା ଆସିବେ, ଆମର ବହୁତ ମଜାମସ୍ତି ହବ। ଆପଣ ଆମ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ନାଇଁ, ଏଇଟା ହେଉଛି ଇଏ ଆମ ଈଶ୍ୱର ବାବୁ ଟୁଙ୍ଗୁରୁ ବଡ଼, ଟୁଙ୍ଗୁରୁ ବଡ଼ ତାକୁ ନାଁ ଦିଆଯାଇଛି। ଏଠି ଆମ ରାଜୁ ବାବୁ ବକ୍ସ ସେଟିଂ କରୁଛନ୍ତି। ଏ ବକ୍ସ ନ ବଜେଇଲେ ଭୋଜି କେରକେରା ହବନି, ଭୋଜି ଭୋଜି ଭଳିଆ, ଭୋଜି ଭୋଜି ଭଳିଆ ଲାଗିବ କି?
କେରକେରା ହବନି। ଲାଗିବ କି?
ଆଜି ଲଗେଇବାର ଅଛି ନା ଆଉ।
ଲଗେଇବାର ଅଛି ନା ଆଉ।
ହଁ।
ରାଜୁ।
ତମେ କାହା ଗୋଟେ କଥା ହେଇଥିଲ ପରା?
ତଳୁ ନେଇଯିବା।
କୋଉଠି କୋଉଠି ଲଗେଇବ?
ଇଏ।
କଣ ନା?
ନାଇଁ, କୋଉଠି ଲଗେଇବ?
ଆମର ଜୁଇ ବାବୁ, ଯିଏକି ଆମକୁ କୁହାଯାଏ ହେଡ୍ ମ୍ୟାନେଜର।
ହଁ, ଜୁଇ ବାବୁ ତ ଆମେ ଗାମୁଛା ଖୋଲି ଦେଲୁଣି ସକାଳ ସକାଳ। ଦେଖ, ଆମ ସୁପରଭାଇଜର ବାବୁ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆମକୁ।
ଆଉ ଏପଟେ ଆମର ବିନୋଦ ଭାଇ।
ପିଲାମାନଙ୍କ ଏତିକି ଦାୟିତ୍ୱ ନେଉଛନ୍ତି, ସେଇଟା ହିଁ ବହୁତ ଧନ୍ୟବାଦ। ଧୂପକାଠି ଲଗା ହେଲାଣି, ଆମର ରୋଷେଇ ଷ୍ଟାର୍ଟ ହେଇଯିବ ଏବେ। ଏଇଟା ଧୂପକାଠି ଲଗା ହେଲାଣି, ଚୁଲି ଲଗା ହେଲାଣି। ଆମର ଏଠି ଦୁଇଟା ଚୁଲି ଅଛି। ଏବେ ଆମେ ବକ୍ସ ଗୋଟେ ଲଗେଇବୁ, ନହେଲେ ଭୋଜି ଭୋଜି ଭଳିଆ ଲାଗୁନି, ଏ ପୁରା କାଁ କାଁ ଲାଗୁଛି। ଏତିକି ଆମେ ଅଳ୍ପ ଲୋକକୁ, ପିଲା ତ ଏବେ ଆସିବେନି, ତ ଡ୍ୟୁଟି କରୁଛନ୍ତି ବୋଧେ। ଆମେ ଏଠି ପଳେଇ ଯାଇଛୁ।
କଣ୍ଟ୍ରୋଲ କର, ସମସ୍ତଙ୍କୁ ଦେଇଦିଅନି ମନ ଇଚ୍ଛା।
ବକ୍ସଟା ବାଜିଲେ କି ହଁ, ଲଗା ଲଗା ଲଗା, ଗୀତ ଲଗା।
ଲାଗିବ ଏବେ।
ହଁ।
ଟୁଙ୍ଗୁରୁ ବୋଲର ପ୍ରେମ କାହାଣୀ, ଟୁଙ୍ଗୁରୁ ବୋଲ।
ଲିକର ଲିକର, କାଳିଆ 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 ବାବୁ, କାଳିଆ ଆଇଲା, ଆଣ୍ଟି ଲଭର।
ଯେତେ କହୁଛି ତୁ ଟେନସନ ନା ରେ।
ଏଇଟା ଟୁଙ୍ଗୁରୁ ବଳ, ଏଇଟା ବସିଛନ୍ତି, ଇଏ ପିଆଜ ଛଡ଼ଉଛନ୍ତି। ଦେଖିବା ଆହୁରି ଆଗକୁ ଆଗକୁ ଆପଣ ଆମ ଭିଡ଼ିଓ ଥାନ୍ତୁ, ବହୁତ ମଜା ମସ୍ତି ହେବ, ଡ୍ୟାନ୍ସ ହେବ। ଆମର ସେଇଟା ବକ୍ସ ଆସିଛି, ବହୁତ ସାରା ମଜା ମସ୍ତି ହେବ। ଆମର ଇଆଡ଼େ ଅଛନ୍ତି ବଡ଼ ନନା, ବଡ଼ ନନା। ହଁ, ଗୋଟା ମସଲା ସବୁ ଯାକ ଭାଜି ଦେଲେନି, ଏବେ ସେଇଟା ଗୁଣ୍ଡ ହେବ। ସିଆଡ଼େ ଆମର କ'ଣ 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 ବସିଲା ରେ? କ'ଣ ବସିଲା? ହଁ, ନାଇଁ ନାଇଁ, ବସିଲା କ'ଣ? ଡାଲି। ଏବେ ଡାଲି ଏଇଟା ବସିଛି, ଡାଲି ବସିଛି। ଏଇଟା ଗୋଟା ମସଲା ନାଇଁ, ଏଇଟା କ'ଣ କ'ଣ ଭାଜି ଦେଇଛୁ ଦିନା? କ'ଣ ଭାଜି?
ଗରମ ମସଲା।
ଗରମ ମସଲା ଏଇଟା ହେଉଛି ଗୋଟା ମସଲାଟା ଭଜା ହେଇଛି। ତାକୁ ଗ୍ରାଇଣ୍ଡର ହେବ, ବଟା ହେବ, ମଟନରେ ବସିବ ନାଇଁ?
ଭାଜି ଗ୍ରାଇଣ୍ଡିଙ୍ଗ କରାହବ।
ଭାଜିକି ଏଇଟା ଗ୍ରାଇଣ୍ଡିଙ୍ଗ କରାହବ।
ଏଇଟା ଆମର ପିଓର ଗଞ୍ଜାମ ଷ୍ଟାଇଲ।
ଗଞ୍ଜାମ ଷ୍ଟାଇଲ ଏଇଟା। ଆଉ ମସଲା ସବୁ ଏଠି ରଖା ହେଇଛି। ଆସିଲେ, ହଁ, ମନୋଜ ବାବୁ ଆସିଲେ, ଦେଖନ୍ତୁ, ମନୋଜ ବାବୁ ଆସିଲେ। ଆଉ ତା ପଛେ ପଛେ ଆସୁଛନ୍ତି ଆମ ଅଲେଖ ବାବୁ। ଅଲେଖ ବାବୁ କ'ଣ ଗୋଟେ ଧରିକି ଆଇଛନ୍ତି। ମନୋଜ ବାବୁ। ହଉ ହଉ, ମନୋଜ ବାବୁ ଟିକେ କ'ଣ କୁହନ୍ତୁ। ଆଉ ମନୋଜ ବାବୁ, ଏତେ ଦିନ ପରେ ଦେଖା। ସତ କି? ହଁ, ଆମକୁ ଦେଖି ବହୁତ ଖୁସି, ଆପଣଙ୍କୁ ଆଜି ଦେଖି ବହୁତ ଖୁସି।
ସାଙ୍ଗମାନେ, ଇଏ ହେଉଛି ଆମ ମନୋଜ ବାବୁ।
ଭୋଳାକୁ ଟିକେ ଦେଖେଇ ଦିଅ, ଭୋଳାକୁ।
ଭୋଳା ସିଏ ଦେଖେଇ ଇଏ।
ଏଠି ଆମର କାଳୁ, ଆମର କାଳୁ କିଛି କୁହ।
ଏ ଭୋଳା ବାବୁ, ତାର ସ୍ମାଇଲ୍ ହଉଛି ପଇସା ଦେଖନ୍ତୁ। ଭାଇନା ଜ୍ୟୋତି ନମସ୍କାର। ଆମ ଜ୍ୟୋତି ଆସିଗଲେଣି ଏବେ। ହଁ, ଏବେ 100 100ର 100 100ର ଏବେ ମଟନ ଷ୍ଟାର୍ଟ ହବ। ପୁରା ଚିରିଂ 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 ଷ୍ଟାର୍ଟ ହବ। ଏଟା ହଉଛି ଆମର ମଟନ ଯୋଉଟା ପଡ଼ିବ ନାହିଁ, ମଟନରେ ପଡ଼ିବ, ତାକୁ ଟିକେ ଭାଜିକି ଗ୍ରାଇଣ୍ଡର କରାହବ।
ପିଆଜଟା କଣ ପାଇଁ ଏତିକି ବାଟିବା ପାଇଁ ଏମିତି ବାଟି ଏମିତି
ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ଆମ ପଳେଇଲାଣି ଚାକଣା ପାଇଁ, ଆଉ ଏଇଟା ପକୋଡ଼ା ପାଇଁ ଚିକେନ ପଳେଇଲାଣି। ଆମ ଅନିଲ ବାବୁ ଧୁଆଧୁଇ କରୁଛନ୍ତି, ସେଟା ଜ୍ୟୋତି ବାବୁ ଅଛନ୍ତି। ଏଇଟା ଅଦା ରସୁଣ ମିଶା ହବ ନାହିଁ?
ସବୁ ମେନ୍ ତ ଅଦା ରସୁଣ।
ହଁ।
ସବୁଥିରେ ପଡିବ ଅଦା ରସୁଣ।
ଏଇଟା ପକୋଡ଼ା ପାଇଁ।
ଭୋଟ ଡାକିଥାନ୍ତା, ଭୋଟ ତାର ଇଏ କରିଥାନ୍ତା।
ଏଇଟା ଆମର ମଟନ ପଳେଇ ଆସିଛନ୍ତି ଦେଖନ୍ତୁ। କେତେ? 18 କେଜି ପରା, 20 କେଜି ପଳେଇ ଗଲାଣି। ହଁ। ରସୁଣ ଏଇଠି ଅଛି।
ଆଉ ଗୋଟେ କାହାକୁ ଧରିଛ? ସବୁ ଧରି ଗୋଟେ ଥର ଦିଅ, ଆଇବ ତ ଆଇବ।
ଛତୁ କଟା ହେଲା କ'ଣ ପାଇଁ? ଚିଲି ପାଇଁ। ହଁ, ଏଇଟା ଚିଲି ପାଇଁ ଆମ ବିନ୍ସ ଛଣା ହେଲାଣି। ଏଠି ମଟନ ପାଇଁ ଏଟା ନିଆଁ ଲଗା ହେଲାଣି। ଆମେ ଏତେ ଲୋକ ସିନା, କୋଉଟା ହେଲେ ଆମେ କ୍ଲିୟର କରିପାରୁନୁ। ଆମ ଡାଲି ହେଇଗଲାଣି ଦେଖନ୍ତୁ, ଡାଲି କମ୍ପ୍ଲିଟ୍। ଏବେ ସେଟା ଭାତ ବସିଛି, ସେଟା ମଟନ ବସିବ।
ଆମର ଟୁଙ୍ଗୁରୁ ସେକେଣ୍ଡ
ଆମର ବେଶୀ ଆଇଟମ୍ ନାହିଁ, ମଟନ ଆଉ ମଟନ, ମାଛ ଭଜା ଆଉ ପକୋଡ଼ା।
ଏ ସିପାହୀ ନା।
ଆଉ ଗୋଟେ ଛତୁ ଚିଲି ଗୋଟେ ହବ, ଏତିକି ହବ। ଆଉ ଅଧିକ କିଛି କରିବୁନି, ନହେଲେ ଖାଇ ହବନି କୋଉ ଜିନିଷ ହେଲା।
ଗରମ ପାଣି ଟିକେ ବସେଇ ଦବ କାହିଁକି?
ଆମର ପାଇନାଥ ବାବୁ ପଳେଇଗଲେଣି। ପାଇନାଥ ବାବୁ ପଳେଇଗଲେଣି। ଗୁନା, ହଁ, ଗୁନା ବାବୁ ଗୋଟେ, ହଁ, ଟିଫିନଟା ଟିକେ ଧରି ପଳେଇଛନ୍ତି। କ'ଣ ଟିଫିନ ଆଣିଛନ୍ତି ରେ? ଏତିକି ଆଣିଛୁ ଟିଫିନ? ଏତିକି କ'ଣ ହବ ସମସ୍ତଙ୍କୁ? ହଁ, ଏତିକି ଧରି ପଳେଇଛୁ। ଏ ଦିନା, ଆମ ନନା ବେଷ୍ଟ ନନା। ଆମ ଜୋଇଁ ନନା।
ମସ୍ତ ମସ୍ତ।
ଆଜି ପୁରା କେରକେରା। ଏଇଟା କ'ଣ ଚଣା ଅଛି?
ଏଇଟା ପେପ୍ସିକମ୍।
ପେପ୍ସିକମ୍, ପେପ୍ସିକମ୍।
ଚିଲି କରିବା ପାଇଁ ପେପ୍ସିକମ୍ ହଉଛି।
ଛତୁ ଚିଲି କରିବା ପାଇଁ ପେପ୍ସିକମ୍ ହେଉଛି। ଏଇଟା ବିନ୍ସ ଚଣା ହେଲାଣି। ଆଉ କ'ଣ ଚଣା ହବ?
ଆହୁରି ଫୁଲକୋବି ଛଣା ହବ, ଛତୁ ଛଣା ହବ।
ଫୁଲକୋବି ଛଣା ହବ ଆଉ ଛତୁ ଛଣା ହବ। ଏତିକିରେ କ'ଣ ଟିଫିନ ଅଣା ହେଉଛି ରେ? ହଁ, ଶୀଘ୍ର ଶୀଘ୍ର କାଟେ, ବେଶୀ ଲେଟ୍ କରୁଛୁ ତୁ। ବେଶୀ ଠକଉଛ ରେ ସମସ୍ତେ। ଏତେ ପର୍ଯ୍ୟନ୍ତ ଦେଖ ପିଆଜ କଟା ହେଇପାରେନି। ଆମେ ଏତେ ଆସିଲୁ କେତେବେଳେ କହୁନ ଈଶ୍ୱର? 7ଟା ଲାଇନ, ଏବେ 9ଟା 10ଟା ହେଲାଣି, ହେଲେ ବି ପିଆଜ କଟା ସରୁନି। ଦେଖନ୍ତୁ କେତେ କିଲୋ କେଜି? ଏଇ କେତେ କିଲୋ ପିଆଜ ଆସିଛି? 7 କେଜି।
7 କିଲୋ, 11 କିଲୋ ପିଆଜ, 7 କିଲୋ।
ଏଇ ଏ ସାଲାড କ'ଣ ହବ ପରା? ଆମର ବକ୍ସ ଆସିଛି ସିନା, ମ୍ୟୁଜିକ୍ ବାଜୁନି। ହଁ, କ'ଣ କରିବା? ଟିକେ ବଜାରେ ମ୍ୟୁଜିକ୍ ବଜାରେ। ପକୋଡ଼ା ପାଇଁ କରାହଉଛି।
ଚିକେନ ମସଲା।
ହଁ, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଲାଣି। ପକୋଡ଼ା ପାଇଁ ପାଗ ହେଉଛି। ପକା ପକା। ଚିକେନ ମସଲା।
ଏଇଟା ପକୋଡ଼ା ପାଇଁ ଆମର ସବୁ ରେଡ଼ି ହେଇଗଲାଣି। ଏବେ ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ରଖିବା। ମ୍ୟାରିନେଟ୍ ହେଲା ପରେ ଯାଇକି ଆଉଥରେ ଛାଣିବା। ଏଇଟା ହେଉଛି ମାଛ। ମାଛ ତାକୁ ମ୍ୟାରିନେଟ୍ କରାହେଇକି ରଖାହେଇଛି। ଆଉ ତାକୁ ଅଧଘଣ୍ଟା ପରେ, ଆଉଥରେ ଅଧଘଣ୍ଟା ପରେ ଛାଣିବା, ତାପରେ ଖାଇବା। ଆଉ ଟିଫିନ୍ ଆଇଲାଣି ସମସ୍ତଙ୍କର ପାଇଁ। ନାଇଁ, ମୁଁ ଖାଇନି। ବାଲି ଗଜରା ଦୋ ବାବାଲି, ଗଜରା ଦୋ ବାବାଲି। ଖା ଖା।
ଆମର ଆସିଛି।
ହଁ।
ଇଡଲି।
ଜଳଖିଆ ଇଟିଲି ଉପମା ପଳେଇଗଲାଣି।
ପୁରୀ ଇଡଲି ଉପମା।
ଆମ ବଡ଼ ବାବୁଙ୍କର ଇଟିଲି ଉପମା। ସମସ୍ତଙ୍କର ଇଟିଲି ଉପମା ନା? ଏ ସମସ୍ତଙ୍କର ଆସିଛି ସବୁ ଜଳଖିଆ। ଆମ ରାଜା ବାବୁ କ'ଣ ଖାଉଛନ୍ତି? ଇଟିଲିକୁ ଉପମା। ଉପମା ଏ ମସ୍ତ। ମୋର ଏର ଖାଉଛନ୍ତି। ଏଟା ମଟନ।
ଯାଇକି ଦେଖ ତାକୁ, ସେ ଜିତୁ ସାଙ୍ଗରେ କିଏ ଯାଇଛି?
କି ଅଲେଖ ଅଲେଖ ଅଲେଖ, ତତେ କେତେବେଳେ ଖୋଜା ହଉଛି, ତୁ ଆସିବାକୁ ନାହିଁ, କିଛି ନାହିଁ। ସେ ମସଲା ଫସଲା ଗୁଣ୍ଡ ହେଇପାରୁନି, ଗ୍ରାଇଣ୍ଡର ଧରି।
ଆମ ଦି ଭାଇ।
ହଁ, ଏ ଦି ଭାଇ ଦେଖ, ଏମାନେ ହଉଛି ଦି ଭାଇ, ଦି ଜଣ। ହଁ, ଇଏ ସାନ, ସିଏ ବଡ଼। ଆଉ ଇଏ ସାନ। ହଁ, ମୁଁ ଖାଇ ପକେଇଲି। ଏବେ ପିଆଜ ପଡ଼ିଲାନି, ପିଆଜ କଷା ହବ, ତାପରେ ମସଲା ଫସଲା ସବୁ ଯାକ ପଡ଼ିବ। ତ ହେଇଗଲାଣି, ଓହ୍ଲା ହେଉଛି ଏବେ। ଦୁଇ ଜଣ ମିସ୍ତ୍ରୀ ଲାଗିଛନ୍ତି। ଆମେ ଜଇଁକୁ ଦିନା ହବୁ।
ଜାଳଟା କମ, ଜାଳଟା କମ।
ଜାଳଟା ଟିକେ କମେଇ ଦିଅନ୍ତୁ।
ଆଉ ଟିକେ ନାଚୁନୁ।
ବେଶୀ ନା ନବ ପରା ଭାଇନା, ଖାଲି ଅଛି ତ।
ଆମର ମାଛ ଚଣା ହେଇଗଲାଣି, ଦେଖନ୍ତୁ।
ହେଲାଣି।
ମାଛ ଗୋଟେ ଗୋଟେ ଚଣା।
ଫେର କଣ ପକଉଛ ଅଧା ଅଧାରେ?
ନାଇଁ ନାଇଁ, ପକ ପକ।
ପୋଡ଼ିବ, ଇଏ କରିବ।
ଏଇଟା, ହଁ, ଏଇଟା ଗୋଟେ ଗୋଟେ ଉଲେଇ ଦିଅ, ତାପରେ ପକେଇବ। ଅଧେ ସିଝିଗଲାଣି, ତମେ ଏବେ ପକେଇଲେ ହବ କି?
ଅଧା ସିଝିନି।
ଆଉ?
ଗରମ ତେଲଟା ଲାଗୁଛି।
ଆମର ମାଛ ଛଣା ହେଉଛି ଏବେ। ଆମ ଜଇଁ ଛାଣୁଛନ୍ତି। ଏଠି ମଟନ୍ ପାଇଁ ମସଲା ଫସଲା ରେଡ଼ି ହେଇଗଲାଣି ସବୁ ଯାକ ପଡ଼ିଲା। ଏବେ କଷା ହବ ମସଲା ଯାକ ସବୁ। ମସଲା ହେଇଯିବ। ହଁ। ଆମର ମଟନ୍ ପଡ଼ିଗଲାଣି, ଦେଖନ୍ତୁ।
ପାଣି କୋଉଠି ପାଇଲେ ବାହାରିଲା ଦେଇଗଲା ପାଣି ପାଇଁ ପାଣି।
କାଇଁ, ପାଣି କିଛି ନାହିଁ।
ପାଣି ଅଛି।
ନାଇଁ।
ଠିଆ ହେଇ କାଟିକି ଆଇ।
ଏଟା ବିଛେଇ ଦଉନା। ଯୋଉଟା ହେଲା ଏଟାକୁ ଧୋଇ ଦିଅ, ଏଟା ଫାଙ୍କା କରିଦିଅ, ଧୋଇକି ଇଏ କରି ରଖୁଥା।
ରନ୍ଧା ରନ୍ଧି ଚାଲିଛି ସାଙ୍ଗମାନେ। ମୁଁ ଇଆଡ଼େ ଟିକେ ପଳେଇ ଯାଇଛି, ସେ ପାର ଟିକେ ଯିବା, ଆପଣଙ୍କୁ ଦେଖେଇବି ଟିକେ ସିଆଡ଼େ। ହଁ। ଆମ ପିଲାମାନେ ସମସ୍ତ ଗାଡ଼ି ଏଠି ରଖାହେଇଛି, ମୋର ଗାଡ଼ି ଏଇଠି ଅଛି, ସମସ୍ତଙ୍କର ଗାଡ଼ି।
ଏଇଟା ଦେଖନ୍ତୁ, ଏଇଟା ଅଛି ଟାମ୍ପରା। ଦେଖନ୍ତୁ, ଘର ଯାକ ବନେଇଛନ୍ତି, ଏଇ କଟେଜ ଯାକ ସବୁ ଯାକ। ଯେଉଁ ପର୍ଯ୍ୟଟକ ଯିଏ ଆସିବ, ଏଠି ବି ରହିପାରିବେ, ସେଥିପାଇଁ ସେଇ କଟେଜ ଯାକ ସବୁ ବନେଇଛନ୍ତି। ଏଇଟା ଛୋଟ ଛୋଟ ଘର ଯାକ ଅଛି, ଛୋଟିଆ ଛୋଟିଆ ସବୁ ଯାକ ସେମିତି ଘର ଅଛି ସବୁ ଯାକ। ଆଉ ସେଇଟା ଗୋଟେ ବଡ଼ ବିଲ୍ଡିଂଟା ଅଛି। ଏଇଟା ଦେଖନ୍ତୁ, କେତେ ପାଣି ଅଛି। ମିଟୁ ବାବୁକୁ ମୁଁ ବ୍ରହ୍ମପୁର ଯାଇକି ଧରି ପଳେଇ ଆଇଲି।
ଆମର ମାନେ ବେଷ୍ଟ।
ନାଇଁ, ମ୍ୟାନେଜର ଆମର ଭୋଜିର ଆୟୋଜନ କରିଛନ୍ତି ଆମର ମିଟୁ ବାବୁ। ମିଟୁ ବାବୁ ହଉଛି ଆୟୋଜନ କର୍ତ୍ତା ହଉଛି ଆମର ମିଟୁ ବାବୁ।
ଆମର ଏମଡି କରିଦେଲେ, କିନ୍ତୁ ଆମର ମ୍ୟାନେଜର ଆମର ଏମଡି।
ମନ ଦୁଃଖରେ ଟିକେ ଆଉ।
ସାଙ୍ଗମାନେ, କଣ କହିଦିଅ ଟିକେ।
ସାଙ୍ଗମାନେ, ଏ ଯୋଉ ପରମ୍ପରାଟା ବଞ୍ଚେଇକି ରଖ ଆଗକୁ।
ହଁ,
ଆମର ଭାଇ ଆଇଲେ ଆଉ ଜଣେ।
ଆମ ନୀଳକଣ୍ଠ ଏଇନା ଆଇଲେ। ହଉ, ଚାଲୁ। ଆଜି ସାଙ୍ଗମାନେ ପୁରା ଏନ୍ଜୟ।
ଏନ୍ଜୟମେଣ୍ଟ।
ଆଜି ବର୍ଷକୁ ଥରେ ଆସୁଛି, ଥରେ ଥରେ ଏନ୍ଜୟ ହବ, ଆଉ କେବେ ଏନ୍ଜୟ ହବ କି ନାଇଁ? ବର୍ଷକୁ ଆମର ଥରେ, ସବୁ ବର୍ଷ ଆମେ ଏଇଠି ଏକା ପିକନିକ କରିବୁ।
ଏଇଠି ଏକା କରୁଛୁ।
ଏଇଠି ଏକା କରୁଛୁ।
ହେଲା।
ହଁ।
ଲୋକ କାଟା।
ଦେଖନ୍ତୁ, ଆମ ମଟନ ଏବେ ହେଇଗଲାଣି।
ବାମ୍ଫ ଉଠୁଛି, ଜଣା ପଡୁନି।
ହଁ, ବାମ୍ଫ ଉଠୁଛି।
ଫୁଙ୍କି ଦେଇକି ମାରେ, ଫୁଙ୍କି ଦେଇକି ଟିକେ ବାମ୍ଫ ଟିକେ ଫୁଙ୍କି ଦେ। ରେଡି। ଯେ ମୁଁ ଜାଳରେ ପଇଲେ ହେଇଯିବ ଠିକ। ଜାଳ ଏଟା
ହେଇଗଲାଣି ସାଙ୍ଗମାନେ ଆମ ମଟନ।
ନହେଲେ ପାମ୍ପଡ଼ କୋଉଥିରେ ଛାଣିବ?
ପକୋଡ଼ା ଖାଇବା, ପନିର ପକୋଡ଼ା। ସାଙ୍ଗମାନେ, ଏଇଟା ହଉଛି ପନିର ପକୋଡ଼ା।
ନା ନା, ଦିଟା ପ୍ୟାକେଟ ଥଣ୍ଡା ରଖିଦିଆ ଅଛି ସାଦା।
ଖାଇବା ଭାଇ।
ଆଉ ଯାହା
ଆସ, ବଢିଆ ହେଇଛି, ବଢିଆ ହେଇଛି, ଖାଇବା ଆସ, ପନିର ଆଉ ଛତୁ ପକୋଡ଼ା।
ଯିଏ ଯିଏ ଆସିବେ ଖାଆନ୍ତୁ, ଆସନ୍ତୁ, ଆସନ୍ତୁ।
ଅଛି, ସେଇଟା ଅଛି ତମରରେ।
ସେଠି କଣ ଉଣ୍ଡାଳୁଛୁ ରେ?
ସାଙ୍ଗମାନେ, ଆମର ରନ୍ଧା ରନ୍ଧି ସବୁ ସରିଗଲାଣି, ଖାଲି ପକୋଡ଼ାଟା ଗୋଟେ ହବ, ଆଉ ସବୁ ହେଇଗଲାଣି। ଆମର ବିଜୟ ବାବୁ ଏଇଟା ଅଛନ୍ତି, ବଇଛନ୍ତି।
ଏବେ ମୁଁ ଆଣିଦେଲି।
ଆମର ବଇଁଶୀ ବାବୁ ପଳେଇ ଆଇଲେଣି। ବଇଁଶୀ ବାବୁ, ହାଏ କରିଦେବା ସାଙ୍ଗମାନଙ୍କୁ। ୟା। ସାଙ୍ଗମାନେ, ଏବେ ପକୋଡ଼ା ଛଣା ହବ। ଆମ ବୁନା ବାବୁ ପକଉଛନ୍ତି ପକୋଡ଼ା, ଆମର ବଡ଼ ବାବୁ ଛାଣିବେ ପକୋଡ଼ା। ଇଏ ପକେଇବା ଲୋକ, ସିଏ ଛାଣିବା ଲୋକ, ଆମର ଇଏ ଖାଇବା ଲୋକ।
ଯେବେ ମୋ ଗାଁ ବାଟେ ଚାଲି ଯାଉ ଖାଲି ତୁ, ତୋ ରୂପ ରଙ୍ଗକୁ ଦେଖୁଥାଏ ଖାଲି ମୁଁ।
ପ୍ରେମର ଅନ୍ତରଟା ଯେବେଠାରୁ ଲାଗିଛି, ସେବେଠୁ ମୁଁ ଖାଲି ତୋର ବାସୁଛି।
କହିବୁ କହୁଛୁ ହେଲେ କହୁନାହୁଁ, ସତରେ ତୁ କଣ ମତେ ଖାଲି ଚାହୁଁ। ସହି ପାରୁନି, ରହି ପାରୁନି, କାଇଁ ଏତେ ତରସଉଛୁ, ଆଖି ପଲକେ ମୋ ତୁ।
ସାଙ୍ଗମାନେ, ଏଇଠି ଆମର ଭୋଜି ହେଇଛି, ସମୂହ ଭୋଜି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି?
ଭଲ ଭୋଜି ହେଇଛି।
ହଁ।
ସବୁ ବର୍ଷ ଏମିତି ହଉ।
ହଁ।
ସମସ୍ତେ ମିଳିମିଶି ଏମିତି ସବୁ ବର୍ଷ ଭୋଜି କରିବା।
ଓକେ, ବହୁତ ଖୁସି, ବହୁତ ଖୁସି ଲାଗିଲା ମତେ ବି। ଆପଣମାନେ ଏମିତି ଏକା ସବୁ ବର୍ଷ ଏମିତି ଏକା ଭୋଜି କରିବା ସମସ୍ତ। ଜ୍ୟୋତି, କେମିତି ଲାଗୁଛି? ବଢିଆ ନା? ଏଇ ସବୁ ବର୍ଷ ଏମିତି ହେଇଥାଉ। ହଁ, ସମସ୍ତେ ଖୁସି ତ? Okay. ସାଙ୍ଗମାନେ, ଏବେ ଆମର ଉଷାର ରୋଷେଇ ସବୁ ସରିଲା, ଏବେ ଆମେ ଖାଇବା ଉପରେ ଅଛୁ। ଦେଖନ୍ତୁ ଇଆଡ଼େ। ହଁ, ବହୁତ ବଢ଼ିଆ। ହଁ, ଓ।
ମଟନଟା ବଢିଆ ହେଇଛି, ଦେଖ ମଟନ ଦେଖ, ଖାଲି ଖାସି।
ମୁଁ ସେତେବେଳେ କହିଥିଲି ଆପଣମାନଙ୍କୁ, ପ୍ରଥମ ଥର କହିଛି, ଆମ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ବହୁତ ମଜା ଆସିବ। ଏ ତ ଏଟା ବକ୍ସ ଅଛି। ହଁ, ଆରେ ବକ୍ସ ଅଛି।
ଏ ବଡ଼ ଭାଇନା ଆମର, ସବୁଠୁ ବଡ଼, ହଁ, ସବୁଠୁ ବଡ଼ ଭାଇନା ତାଙ୍କ। ଏଟା ଭାତ, ଏଟା ଆମର ଡାଲି, ଏଟା ହେଉଛି ଛତୁ ଚିଲ୍ଲି, ଏଟା ପାମ୍ପଡ଼, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ମଟନ।
ଖାସି ମାଂସ, ମଟନ ନୁହଁ ବା।
ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଚାଲିଛି ବ୍ଲଗ୍। ଖାଉନୁ?
हाँ गाइस, ये सलाद, ये पापड़, ये डाली भात, ये पनीर, ଆଉ ମଟନ ମୁଁ ଖାଇବ।
ଏ କ'ଣ ସାଦା ଖାଉଛି? ଖାଉନି କି? ହଁ, ସାଦା ଖାଉନୁ? ଚିକେନ ପକୋଡ଼ା?
କିଏ ଦେଇନାହାନ୍ତି।
ଛତୁ ପକୋଡ଼ା?
ଛତୁ ପକୋଡ଼ା କିଏ ଦେଇନାହାନ୍ତି। ହ୍ୟାଲୋ ଗାଇସ୍, ଆମର ଏଠି ସବୁ ଭାଇମାନେ ଏବେ ଶେଷରେ ସବୁ ଖାଉଛନ୍ତି। ଏ ସବୁ ଶେଷ ଭାଇମାନେ ସବୁ ଯାହା ପଛା।
ସ୍ପିଡ ଗୀତ ଲଗା ରେ। ହଁ, ଚାଲ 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 ଚାଲ। ସାଙ୍ଗମାନେ, ଆମ ଭୋଜି ସରିଲା, ସବୁ ସରିଲା, ମଟନ ସରିଲା, ଡାଲି ସରିଲା, ଖାଲି ଭାତ ଏକା ଅଛି। ଦେଖନ୍ତୁ, ସରିଲା ସାଙ୍ଗମାନେ। ହଁ, ସାଲାଡ ଗୋଟେ ଅଛି, ଆଉ କିଛି ନାହିଁ। ସାଙ୍ଗମାନେ, ଆମ ଭୋଜି ସବୁ ସରିଲା। ସରିଲା ପରେ ହଁ, କଣ ହବ କଣ? ଭୋଜି ଖାଅ, ବାସନ ମାଜ। ସାଙ୍ଗମାନେ, ଆମ ଭୋଜି ସବୁ ସରିଲା, ସବୁ ଖାଇକି ସମସ୍ତେ ପଳେଇଲେନି। ଆମେ କେତେ ଜଣ ଅଛୁ। ଏଟା ବାସନ ସବୁ ମାଜିକି ସବୁ ଯେତିକି ଆମର ବାଲ୍ଟି, ଯେତିକି ସାମାନ ଯାକ ଅଣାହେଇଛି, ତାକୁ ଅଟୋ ଗୋଟେ ଗାଡ଼ି ଡାକିକି ତାକୁ ନେବାର ଅଛି। ଆଉ ହଉ ସାଙ୍ଗମାନେ, ଆଜିର ଭୋଜିଟା ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଯଦି ଭଲ ଲାଗେ ତା ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା। ରହିଲି ସାଙ୍ଗମାନେ, ବାଏ ବାଏ।